2 ଦିନର ହଙ୍ଗାମା ପରେ ହାଥରସ ଅଭିମୁଖେ ରାହୁଲ ଗାନ୍ଧୀ। ରାହୁଲଙ୍କ ସହିତ 5 ଜଣଙ୍କୁ ମିଳିଲା ଅନୁମତି। ପୀଡ଼ିତା ପରିବାର ଲୋକଙ୍କର ପ୍ରଶ୍ନ, କାହାର ଶବ ପୋଡ଼ାଯାଇଛି ଜବାବ ଦେଉ ପ୍ରଶାସନ। ସ୍ମୃତି ଇରାନୀ କହିଲେ ପୀଡ଼ିତାଙ୍କୁ ମିଳିବ ନ୍ୟାୟ। ଏପଟେ ଓଡ଼ିଶା ବିଧାନସଭା ଭିତରେ ଏବଂ ବାହାରେ ହାଥରସ ତାତି। ଅସରାଏ ବର୍ଷାରେ ଟ୍ୱିନ୍ ସିଟିର ଅବସ୍ଥା ଘାଇଲା। ରାଜରାସ୍ତା ଉପରେ ଲହଡ଼ି ମାରିଲା ଆଣ୍ଠୁଏ ପାଣି। ଯାତାୟାତ ପାଇଁ ଲୋକେ ନାକେଦମ। କଟକ ସହରରେ ମଧ୍ୟ ସମାନ ଅବସ୍ଥା। ପାଣିପାଗ ବିଭାଗର ସୂଚନା, ଆହୁରି ବର୍ଷିବ 4 ଦିନ। ଓଡ଼ିଶାରେ କୃଷି ଆଇନ ସମ୍ପର୍କରେ ବୁଝାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ ଉତ୍ପାଦନ, ସଂରକ୍ଷଣ ଏବଂ ବଜାରୀକରଣରେ ହେବ ସହାୟକ। ଏମ୍ଏସ୍ପି ନେଇ ପ୍ରଶ୍ନ ଉଠାଇଲା ବିଜେଡି। ଏପଟେ ମୋଦି ସରକାରଙ୍କୁ ଟାର୍ଗେଟ କଲେ ପିସିସି ସଭାପତି। ସରକାରୀ କ୍ଷମତାର ଅପବ୍ୟବହାର କରି ଆଲବମ୍ ହିରୋ ସାଜିଥିଲେ ଚିତ୍ରକୋଣ୍ଡା ବିଡିଓ। ସରକାରୀ ବାସଭବନରେ ହେଲା ଆଲବମର ସୁଟିଂ। ଅଭିନେତ୍ରୀଙ୍କୁ ନେଇ ବୋଟ୍ରେ କଲେ ଅଭିନୟ ଚିତ୍ରକୋଣ୍ଡା ବିଡିଓ ଲିର୍ମନଙ୍କ ଅଭିନୟ ନିଶାକୁ ନେଇ ଚର୍ଚ୍ଚା। ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତ କେମିତି ଖାଇବେ ଫାଭିପିରାଭିର? ଏସ୍ଓପି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ପ୍ରଥମ ଦିନରେ 1800 ମିଲିଗ୍ରାମ ଲେଖାଏଁ ଦିନକୁ ଦୁଇଥର, ଦ୍ୱିତୀୟ ଦିନରେ ପଞ୍ଚମ ଦିନ ପର୍ଯ୍ୟନ୍ତ 800 ମିଲିଗ୍ରାମ ଲେଖାଏଁ ଦିନକୁ ଦୁଇଥର ଖାଇବାକୁ ପରାମର୍ଶ। ସାରୁଅ ଜମି ବିବାଦ ମାମଲାରେ ଓଟିଭି ବିରୋଧରେ ଅଭିଯୋଗ। ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ବାଘମାରୀ ଥାନାରେ ଅଭିଯୋଗ କଲେ ସାରୁଅ ଗ୍ରାମବାସୀ। ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ ଲାଗିଲା ଏସ୍ସି ଏସ୍ଟି ଆକ୍ଟ। ଜୀବିକା ପାଇଁ ବନ୍ଧା ପଡ଼ିଛି ଜୀବନ। ଟ୍ୟୁବ୍ ସାଜିଛି ନୌକା, ଆହୁଲା ମାରୁଛି ଚପଲ। କୋରାପୁଟ କୁରାଢ଼ୀ ନଦୀରେ ଏମିତି ପାଣି ପାର ହେଉଛନ୍ତି ଲୋକେ। ଜଗମଗୁଡ଼ା ଡ୍ୟାମ୍ ତିଆରି ହେବା ପରେ ଜଳବନ୍ଦୀ ହୋଇ ରହିଛି ତେନ୍ତୁଳିଗୁଡ଼ା ଗାଁ। ଉଦ୍ଘାଟିତ ହେଲା ବିଶ୍ୱର ସବୁଠୁ ବଡ଼ ହାଇୱେ ଟନେଲ। ଦେଶ ଉଦ୍ଦେଶ୍ୟରେ ଅଟଳ ଟନେଲକୁ ସମର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନାଲିରୁ ଲେହକୁ 46 କିଲୋମିଟର କମିବ ଦୂରତା। ବରଫପାତ ବେଳରେ ମଧ୍ୟ ହୋଇପାରିବ ଅବାଧ ଯାତ୍ରା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ରାଜନୀତିର ହଟସ୍ପଟ ପାଲଟିଥିବା ହାଥରସରେ ଆଜି ଦିନ ତମାମ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ଡ୍ରାମା। ହାଥରସ ପ୍ରସଙ୍ଗରେ ରଣହୁଙ୍କାର ଦେଇଛନ୍ତି ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ। 5 ଜଣଙ୍କୁ ନେଇ ହାଥରସ ଯିବା ପାଇଁ ଅନୁମତି ମିଳିବା ପରେ ରାହୁଲ ଗାନ୍ଧୀ ପୀଡ଼ିତାଙ୍କର ଘର ଅଭିମୁଖେ ଯାତ୍ରା କରିଛନ୍ତି। ଦିଲ୍ଲୀ ନୋଏଡା ଟୋଲଗେଟ୍ ନିକଟରେ ୟୁପି ପୋଲିସ ଏବଂ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହେବା ପରେ ଲାଠିଚାର୍ଜ କରିଥିଲା ପୋଲିସ। ଏପଟେ ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ନୋଏଡା ନିକଟ ଏକ୍ସପ୍ରେସ୍ ୱେରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି।
ଯେତେବେଳେ ରାହୁଲ ଗାନ୍ଧୀ ଘୋଷଣା କରିଦେଲେ ହାଥରସ ପୀଡ଼ିତାଙ୍କୁ ଭେଟିବାର ଅଛି ବୋଲି, ସେତେବେଳେ ସଜାଗ ହୋଇଯାଇଥିଲା ୟୁପି ପୋଲିସ। ନୋଏଡା ଏକ୍ସପ୍ରେସ୍ ୱେରେ ସୁରକ୍ଷା କର୍ମୀଙ୍କ ଛାଉଣି ହୋଇଗଲା। ଏକ ବସ୍ରେ 35 ସାଂସଦଙ୍କ ସହ କାରରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀରୁ ନୋଏଡା ଦେଇ ବାହାରି ପଡ଼ିଥିଲେ ହାଥରସ ଅଭିମୁଖେ। ସେଠାରେ ପହଞ୍ଚିବା ବେଳକୁ ୟୁପି ପ୍ରଶାସନ ଘୋଷଣା କରିଥିଲା, ରାହୁଲଙ୍କ ସମେତ 5 ଜଣିଆ ଗ୍ରୁପ ହିଁ ଯାଇପାରିବେ।
ଏହି ସର୍ତ୍ତ ସହିତ ପ୍ରଶାସନ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ତେବେ ବଡ଼ କଥା ହେଉଛି କି କରୋନା ସମୟରେ ମାସ୍କ ବ୍ୟବହାର କରିବା ଏବଂ କରୋନାର ଯେଉଁ ସବୁ ପ୍ରୋଟୋକଲ ରହିଛି ସେ ସବୁକୁ ମାନିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି।
ଯେତେବେଳେ ରାହୁଲଙ୍କ ସମର୍ଥକମାନେ ୟୁପିକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ହୋଇଥିଲା ପୋଲିସର ଲାଠିଚାର୍ଜ। କଂଗ୍ରେସ କର୍ମୀମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ।
सबसे पहले तो मैं समझ नहीं सकती कि सरकार ऐसा क्यों कर रही है।
मैम, ये आरोप
क्योंकि सरकार का कर्तव्य ये है कि उनको पूरी तरह से सपोर्ट करे, उनकी सहायता करे। इतनी दर्दनाक चीज़ हुई है उनकी बेटी के साथ, इतना खराब हादसा हुआ है, उसके बाद भी अगर हम उन्हें सपोर्ट नहीं कर सकते, उन्हें न्याय नहीं दिलवा सकते, तो किस काम की है सरकार?
ଏସ୍ଆଇଟିର ତଦନ୍ତ ଜାରି ରହିଥିବାରୁ କୌଣସି ରାଜନେତା ଏବଂ ଗଣମାଧ୍ୟମକୁ ସେଠାକୁ ଯିବା ଉପରେ କଟକଣା ଲଗାଇଥିଲା ପ୍ରଶାସନ। ତେବେ ଶନିବାର ଗଣମାଧ୍ୟମ ଉପରେ ଲାଗିଥିବା କଟକଣାକୁ ହଟାଇ ଦିଆଯାଇଥିଲା। ଆଉ ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ରାହୁଲ, ପ୍ରିୟଙ୍କା ଏବଂ ଅନ୍ୟ କଂଗ୍ରେସ ନେତାଙ୍କ ଗସ୍ତକୁ ଅନୁମତି ଦେଇଥିଲା ପ୍ରଶାସନ।
ସେପଟେ ରାହୁଲଙ୍କର ଏହି ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ଗୋଟିଏ ପଟେ ସ୍ମୃତି ଇରାନୀ କହିଛନ୍ତି ରାହୁଲଙ୍କର ହାଥରସ ଗସ୍ତ କେବଳ ରାଜନୀତି, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ନୁହେଁ। ଅନ୍ୟପଟେ କଂଗ୍ରେସ କହିଛି ସ୍ମୃତି ଇରାନୀ କେବେ ଯୋଗୀ ଆଦିତ୍ୟନାଥଙ୍କୁ ଚୁଡ଼ି ପଠାଇବେ।
एसआईटी गृह सचिव के अंतर्गत चल रही है। भारत सरकार की प्रतिनिधि होने के नाते मेरा विश्वास है कि एक स्वतंत्र मीडिया के चलते सच कभी छुपता नहीं है और निश्चित रूप से योगी जी की जो कार्यशैली रही है, वो कड़े से कड़े कदम कानून व्यवस्था को बना के रखने में और महिलाओं को सुरक्षित रखने में निश्चित रूप से लेंगे, ये मेरा विश्वास है।
जब से ये सरकार आई है तो ये पहला केस नहीं है। पहले लिंचिंग का केस चला, फिर दूसरे लोगों को मालूम आने का, फिर अपने विरोधियों को मारने का शुरू कर दिया लॉ एंड ऑर्डर के नाम पे, फिर केसेस बनाने शुरू कर दिए। तो ये कोई नई बात नहीं है यूपी के लिए, ये तो रोज़ का रूटीन हो गया है यूपी के लिए।
देखिए, जो कुछ हुआ है इससे ज़्यादा कुछ बुरा हो सकता है हमारे देश में? इसमें तो नेचुरली हम सॉलिडेरिटी दिखाना चाहते हैं।
ପୀଡ଼ିତାଙ୍କ ପରିବାରକୁ କିପରି ନ୍ୟାୟ ମିଳିବ ସେ ନେଇ ଉତ୍ତରପ୍ରଦେଶ ସରକାର ଉପରେ ଲଗାତାର ଆକ୍ରମଣ କରିଚାଲିଛି କଂଗ୍ରେସ। ଆଉ ଏସବୁ ବୟାନବାଜି ଚାଲିଥିବା ବେଳେ ପ୍ରଥମ ଗସ୍ତରେ ପୋଲିସ ସହ ମୁହାଁମୁହିଁ ହେବା ଏବଂ ଠେଲାପେଲାରେ ରାହୁଲ ତଳେ ପଡ଼ିଯିବା ଘଟଣା ପରେ ଏହି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଲାଗିପଡ଼ିଛି Congress. Bureau report, Kanak news.
Uttar Pradesh Hathras ଗଣଦୁଷ୍କର୍ମ ଘଟଣାକୁ ନେଇ ଆଜି ଉଠୁଛି ପଡୁଛି ବିଧାନସଭା। ବିଧାନସଭା ଗୃହ ଭିତରେ ହଙ୍ଗାମା କରିଛନ୍ତି କଂଗ୍ରେସର ସଦସ୍ୟ। ମୋଦି ଏବଂ ଯୋଗୀଙ୍କ ବିରୋଧରେ ନାରାବାଜି କରିଛନ୍ତି। ହାଥରସ ଗଲାବେଳେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପୋଲିସ ଯେଉଁଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛି, ତା ବିରୋଧରେ ନାରାବାଜି କରିଛନ୍ତି କଂଗ୍ରେସର ସଦସ୍ୟ। କଂଗ୍ରେସର ସଦସ୍ୟମାନେ ଗୃହ ଭିତରେ ହଙ୍ଗାମା କରିଥିବା ବେଳେ ବିଧାନସଭା ବାହାରେ ପ୍ରତିକ୍ରିୟା ରଖିଛି ବିଜେଡି ବିଧାୟକ ସ୍ନେହାଙ୍ଗିନୀ ଛୁରିଆ। ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଦଳିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଦିଲ୍ଲୀ ଯାଏଁ ଆନ୍ଦୋଳନ ଯିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ନ୍ୟାୟ ନ ମିଳିଲେ ରାଜ୍ୟର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ, ଏପରିକି ଦିଲ୍ଲୀ ଯାଏଁ ଆନ୍ଦୋଳନ ଯିବ ବୋଲି ସେ କହିଛନ୍ତି। ଏପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କଂଗ୍ରେସ ଏବଂ ବିଜେଡିର କୌଣସି ନୈତିକ ଅଧିକାର ନାହିଁ। ବିଜେଡି ସରକାରରେ ରାଜ୍ୟରେ ମହିଳାମାନଙ୍କୁ ଅସମ୍ମାନ ଖବର ଆସୁଛି। କଂଗ୍ରେସ ସରକାରରେ ମଧ୍ୟ ମହିଳାଙ୍କୁ ଖଣ୍ଡ ଖଣ୍ଡ କାଟି ତନ୍ଦୁରୀରେ ପୋଡ଼ିବାର ନଜିର ରହିଛି।
ବିଜେପି ସରକାର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରି କରି ଚାଲିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ପୋଲିସ, ୟୁପି ପୋଲିସ ମାରି ତଳେ ପକାଇଛି, ସୋନିଆ ଗାନ୍ଧୀକି ଯେପରି ଭାବରେ ବ୍ୟବହାର କରିଛି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଏବଂ ଗଣତନ୍ତ୍ରକୁ ବିଜେପି ଦଳ ହତ୍ୟା କରିଛି, ଯୋଉଟା ସମ୍ବିଧାନକୁ ବି ଗଣତନ୍ତ୍ରକୁ ବି ବିଜେପି ହତ୍ୟା କରିଛି। ମୋଦିର ଏକଛତ୍ର ଶାସନକୁ ଆମେ ବରଦାସ୍ତ କରିବୁନି। ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି, ଜାରି ରହିବ ଏବଂ ଯୋ ପର୍ଯ୍ୟନ୍ତ ମୋଦି ସରକାର ପତନ ହେଇନି, ଯୋ ପର୍ଯ୍ୟନ୍ତ ପ୍ରଧାନ ମୁଖ୍ୟମନ୍ତ୍ରୀ, ୟୁପିର ମୁଖ୍ୟମନ୍ତ୍ରୀ ରିଜାଇନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଗୋଟେ ଦଳିତ ମହିଳାକୁ ଯେପରି ଭାବରେ ଗଣବଳାତ୍କାର କରାଗଲା, ତାକୁ ଯେପରି ଅମାନବିକ ଭାବରେ ତାର ମୃତ୍ୟୁ ହେଲା, ସେହି ସମୟରେ ନିଜେ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ ନାଇଁ, ଆମେ ବଡିକୁ ପୋଡ଼ା ଯାଇନି, ଆମେ ସେଇ ବଡିକୁ ପ୍ରିଜର୍ଭ ରଖିଛୁ ଏବଂ ଅନ୍ୟ ବଡିକୁ ଦିଆହେଇଛି ଏବଂ ତୁମେ ଯଦି ଏଇଠି ରହିପାରିବ ତାହେଲେ ଷ୍ଟେଟମେଣ୍ଟ ବଦଳାଅ, ନହେଲେ ତ ଏଇଠି ରହିପାରିବନି। ଏଇଭଳିଆ ପ୍ରଭାବିତ କରାଯାଉଛି ଏବଂ ଏ ପ୍ରଶାସନ ଯେପରି ମୋଦି ସରକାରର, ଯୋଗୀ ସରକାରର ହାତବାରିସି ଭାବରେ ସେଇଠି କାମ କରୁଛନ୍ତି, ମୁଁ ଦୃଢ଼ ଭାବରେ ୟାକୁ ନିନ୍ଦା କରୁଛି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ମହିଳା, ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଉଠିବୁ। ସମସ୍ତ ଦଳିତ ମହିଳାମାନେ ଓଡ଼ିଶାରେ ଆମେ ବାହାରିବୁ, ରାଜରାସ୍ତାକୁ ଆସିବୁ, ପ୍ରତିବାଦ କରିବୁ। ଏବଂ ଏଇ ଯେଉଁ ଆନ୍ଦୋଳନ, ଏଇ ପ୍ରତିବାଦ ଆଜି ଏଇଠୁ ଆରମ୍ଭ ହେଇଛି, ଏହା ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ।
କଂଗ୍ରେସ ଆଉ ବିଜୁ ଜନତା ଦଳ ଏ ସଂକ୍ରାନ୍ତରେ କହିବାର କୌଣସି ନୈତିକ ଅଧିକାର ନାହିଁ। ବିଜୁ ଜନତା ଦଳ ଓଡ଼ିଶା ପ୍ରଦେଶରେ ଯେଭଳି ଭାବରେ ପଦ୍ମପୁର ଠାରୁ ଆରମ୍ଭ କରି, ପିପିଲିର କଥା ଠାରୁ ଆରମ୍ଭ କରି, କୁନ୍ଦୁଲି ଠାରୁ ଆରମ୍ଭ କରି କୋରାପୁଟର ଇତିଶ୍ରୀର ଯେଉଁ ଅବସ୍ଥା କଥା ସମସ୍ତଙ୍କୁ ଜଣାଅଛି। ତେଣୁ ବିଜୁ ଜନତା ଦଳ ବାଲା କହିପାରିବ ନାହିଁ। କଂଗ୍ରେସିଆ ସଦାସର୍ବଦା ନିର୍ଲଜ୍ଜ ଭାବରେ ଆପଣ କଂଗ୍ରେସର କଥା, ଅତୀତର କଥା ମୁଁ ମନେ ପକାଇଦେବାକୁ ଚାହେଁ, ଯେଉଁମାନେ ଲୋକକୁ ଖଣ୍ଡ ଖଣ୍ଡ କରି, ଜଣେ ସାଧାରଣ ମହିଳାକୁ ଖଣ୍ଡ ଖଣ୍ଡ କରି ତନ୍ଦୁରୀ ଚୁଲିରେ ପୋଡ଼ି ଜାଳି ଦେଇଥିବା ଲୋକଙ୍କର ନୈତିକତା କୋଉଠି ଆସିଲା?
ଅସରାଏ ବର୍ଷାରେ ବେହାଲ ହୋଇଛି ସ୍ମାର୍ଟ ସିଟି ଭୁବନେଶ୍ୱର। କଟକ ସହର ଭିତରେ ପାଣିର ସୁଅ ଚାଲିଛି। କେବଳ ଟ୍ୱିନ୍ ସିଟି ନୁହେଁ, ଲଘୁଚାପ ପ୍ରଭାବରେ ଅଧାରୁ ଅଧିକ ଓଡ଼ିଶାରେ ବର୍ଷା ହୋଇଛି। ବର୍ଷାର ଏହି ତାଣ୍ଡବ ଆହୁରି 4 ଦିନ ଧରି ଚାଲିବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ଆଉ 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଇଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଏ ଟ୍ୱିନ୍ ସିଟିର ଦୃଶ୍ୟ। ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଛି କଟକ ଓ ଭୁବନେଶ୍ୱର। ମଧ୍ୟାହ୍ନରେ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ଦିନ ଦ୍ୱିପହରରେ ଆକାଶରେ ଅନ୍ଧାର ଛାଇଯାଇଥିଲା ଆଉ ଛେଚିଥିଲା ବର୍ଷା। କିଛି ସମୟ ଭିତରେ ରାଜଧାନୀର ଜନପଥଠାରୁ ରାଜପଥ ପର୍ଯ୍ୟନ୍ତ ଆଣ୍ଠୁଏ ପାଣିର ସୁଅ ଛୁଟିଥିଲା। ଭୁବନେଶ୍ୱରର ବମିଖାଲ, ରସୁଲଗଡ଼, ଲକ୍ଷ୍ମୀସାଗରଠାରୁ ଆରମ୍ଭ କରି ଜୟଦେବ ବିହାର, ଇସ୍କନ ମନ୍ଦିର ଆଗରେ ଜଳମଗ୍ନ ହୋଇଯାଇଥିଲା। ଏପଟେ ଜନପଥ ଅବସ୍ଥା ଆହୁରି ଶୋଚନୀୟ ହୋଇଉଠିଥିଲା। ରାଜଧାନୀ ଭଳି କଟକରେ ବି ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିଥିଲା। ଅସରାଏ ବର୍ଷାରେ ଟ୍ୱିନ୍ ସିଟିର ତଳିଆ ଅଞ୍ଚଳ ଅବସ୍ଥା ଦୟନୀୟ ହୋଇପଡ଼ିଥିଲା। ଯୁଆଡ଼କୁ ଅନେଇଲେ ଦେଖିବାକୁ ମିଳୁଥିଲା ପାଣିର ସୁଅ।
ବର୍ଷା, କଟକ ସହର ଏବଂ ଜଳବନ୍ଦୀ ସମସ୍ୟା ଇଏ ଗୋଟିଏ ବହୁତ ପୁରୁଣା କଥା ଏବଂ ଏ ପୁରୁଣା କଥା ସବୁବେଳେ ସହରବାସୀଙ୍କୁ କଷ୍ଟ ଦେଇ ଆସିଛି। ନିର୍ବାଚନ ଆସିଲେ ଏହି ସମସ୍ୟା ମୁଦ୍ଦା ମଧ୍ୟ ହୁଏ, ହେଲେ କୌଣସି ସୁଫଳ ଆସେନି। ଏବଂ ଆଜିର ଦିନ କଥା ଯଦି ଆମେ କହିବା, ବର୍ତ୍ତମାନ ଆମେ ଅଛୁ କଟକ ଅରୁନ୍ଦ ମାର୍କେଟରେ। ଆପଣ ପୁରା ଦେଖୁଛନ୍ତି ଏ ମାର୍କେଟ ବିଲ୍ଡିଂ ପୁରା ଯେଉଁ ଏରିଆ ରହିଛି କିଭଳି ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇଛି। କେବଳ ଏଇ ଗୋଟିଏ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉନୁ, ଆମେ ଆପଣଙ୍କୁ ପାଖାପାଖି ଖଡ଼ବିନ ସାହି, ଦେବାନ ବଜାର ଏ ସବୁ ସ୍ଥାନରେ ବର୍ତ୍ତମାନ ଏଇଭଳି ଜଳମୟ ସ୍ଥିତି ରହିଛି ଏବଂ ଯେଉଁମାନେ ଏଇ ପାଣିରେ ବୁଡ଼ି ବୁଡ଼ି ଯିବା ଆସିବା କରୁଛନ୍ତି ସେମାନଙ୍କୁ ମଧ୍ୟ ବେଶ ହଇରାଣ ହରକତ ହେବାକୁ ପଡୁଛି।
ତେବେ ଏହି ବର୍ଷାର ତାଣ୍ଡବ ଆହୁରି 4 ଦିନ ଧରି ଲାଗି ରହିବ ବୋଲି ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ 3 ଅକ୍ଟୋବର ସକାଳୁ 4 ଅକ୍ଟୋବର ସକାଳ ପର୍ଯ୍ୟନ୍ତ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଜପତି, ରାୟଗଡ଼ା, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ସୋନପୁରରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 4 ଅକ୍ଟୋବର ସକାଳୁ 5 ଅକ୍ଟୋବର ସକାଳ ପର୍ଯ୍ୟନ୍ତ 11ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, କୋରାପୁଟ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, କଟକ, ଦେଓଗଡ଼ ଓ ସୋନପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
कल लघुचाप व लो प्रेशर एरिया जो north west bay adjoining west central and bay of Bengal में था, वो अभी हमारा north west Bay of Bengal coastal Orissa का पास में ही है, एडजॉइनिंग कोस्टल उड़ीसा का पास में ही है। तो इसका प्रभाव में 5-6 तारीख तक बारिश रहेगा इसका बाजू से, क्योंकि इसका स्लो मूवमेंट होगा। और अगला 24 घंटा में उड़ीसा का सभी डिस्ट्रिक्ट्स में लगभग सभी जगह में हल्का से मध्यम बारिश होगा और heavy to very heavy rainfall भी एक दो जगह करके होगा।
ଟ୍ୱିନ୍ ସିଟି ପାଇଁ ସ୍ୱତନ୍ତ୍ର ୱାର୍ଣ୍ଣିଂ ବୁଲେଟିନ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ରାଜ୍ୟରେ 7 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ମଝିରେ ମଝିରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦେଇଛି ଆଇଏମ୍ଡି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସତ୍ୟଜିତ ସେଣଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିକଟରେ ସଂସଦରେ ପାରିତ ହୋଇଥିବା ତିନିଟି କୃଷି ଆଇନ ପ୍ରସଙ୍ଗରେ ଆଜି ବ୍ୟାଖ୍ୟା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମ୍ବାଦିକ ସମ୍ମିଳନୀ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତରେ କୃଷି କ୍ଷେତ୍ରରେ ମୌଳିକ ପରିବର୍ତ୍ତନ ପାଇଁ କୃଷି ସମ୍ପର୍କିତ ତିନିଟି ବିଲ୍କୁ ଆଇନରେ ପରିଣତ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟାପକ ସଂସ୍କାର ହୋଇଥିଲେ ମଧ୍ୟ କୃଷି କ୍ଷେତ୍ର ଅବହେଳିତ ହୋଇ ରହିଥିଲା। ତେଣୁ ଉତ୍ପାଦନ ବୃଦ୍ଧି, ସଂରକ୍ଷଣ, ବଜାର ବ୍ୟବସ୍ଥା ପାଇଁ ଏହି ଆଇନ ସହାୟକ ହେବ। ସେହିପରି କୃଷି କ୍ଷେତ୍ରରେ ଦଲାଲି ବ୍ୟବସ୍ଥା ବନ୍ଦ କରାଯିବ। ତେବେ ଏମ୍ଏସ୍ପି ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରରେ ଏମ୍ଏସ୍ପି ସର୍ବାଧିକ ବୃଦ୍ଧି କରାଯାଇଛି ଏବଂ ଓଡ଼ିଶାର ଚାଷୀଙ୍କଠାରୁ ଅଧିକ ପରିମାଣ ଏବଂ ଅଧିକ ଅର୍ଥର ଖାଦ୍ୟଶସ୍ୟ କିଣାଯାଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କର ଏହି ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, କୃଷି ଆଇନରେ ଦେଶର ଅର୍ଥନୀତିକୁ ଆହୁରି ଦୁର୍ବଳ କରିବା ପାଇଁ ବାଟ କରାଯାଇଛି। ସେପଟେ ବିଜେଡି ନେତା ପ୍ରତାପ ଦେବ କହିଛନ୍ତି, ଯଦି ନୂତନ କୃଷି ଆଇନରେ ଏମ୍ଏସ୍ପି ନେଇ ପ୍ରତିଶ୍ରୁତି ଥାନ୍ତା ତେବେ କାହା ମନରେ ସନ୍ଦେହ ସୃଷ୍ଟି ହୋଇନଥାନ୍ତା। ହେଲେ ଆଇନରେ ଏନେଇ ବ୍ୟବସ୍ଥା ନାହିଁ। କୃଷି କ୍ଷେତ୍ରରେ ଏବେ ଆଂଶିକ ମଧ୍ୟସ୍ଥି ଅଛନ୍ତି। ଚୁକ୍ତିଭିତ୍ତିକ କୃଷି କାର୍ଯ୍ୟ ହେଲେ ଅମ୍ବାନୀ, ଆଦାନୀ ଭଳି ବଡ଼ ବଡ଼ ମଧ୍ୟସ୍ଥି ଆସିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଂଶିକ କଥା କହୁଛନ୍ତି।
ଗୋଟିଏ ବଡ଼ ଭ୍ରାନ୍ତି, ଇଏ କୃଷି ସଂସ୍କାରକୁ ବିରୋଧ କରୁଥିବା ଶକ୍ତିମାନେ, ମଧ୍ୟସ୍ଥି ବ୍ୟବସ୍ଥାକୁ ପ୍ରୋତ୍ସାହିତ କରୁଥିବା ଶକ୍ତିମାନେ ଗୋଟିଏ କଥା ଜୋର ଜୋର ସେ କହୁଛନ୍ତି ଯେ ଏମ୍ଏସ୍ପି ବନ୍ଦ ହେଇଯିବ। ଏବେ ଏବେ ଭାରତ ସରକାର ସେପ୍ଟେମ୍ବର ଶେଷ ସପ୍ତାହରେ ରବି ଋତୁର ଏମ୍ଏସ୍ପି ଘୋଷଣା କରିଛନ୍ତି।
ଯେପର୍ଯ୍ୟନ୍ତ ଦେଶରେ ନରେନ୍ଦ୍ର ମୋଦିଙ୍କ ଭଳିଆ ସମ୍ବେଦନଶୀଳ ପ୍ରଧାନମନ୍ତ୍ରୀ ଅଛନ୍ତି, ଏମ୍ଏସ୍ପି ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ।
ଓଡ଼ିଶାରେ ଏବେ ମଧ୍ୟ 60-70% ଲୋକ ମଣ୍ଡିକି ଯାଇପାରନ୍ତି ନାହିଁ, କ୍ଷୁଦ୍ର ଚାଷୀ, ଛୋଟ ଚାଷୀ। ତେଣୁ ଯଦି ସେଇ ପ୍ରୋଭିଜନଟା ରୁହନ୍ତା ଯେ ଗାଁ ଗଣ୍ଡାରେ ହେଉ କି ମଣ୍ଡିରେ ହେଉ କି ପ୍ରାଇଭେଟ ମଣ୍ଡିରେ ହେଉ, ଏମ୍ଏସ୍ପି ଦରକୁ କେହି କିଣିପାରିବେ, ତଳକୁ କେହି କିଣିପାରିବେ ନାହିଁ, ତାହେଲେ ଆମେ ଜାଣନ୍ତେ ସେ ଚାଷୀଙ୍କର ସ୍ୱାର୍ଥଟାକୁ ପ୍ରୋଟେକ୍ଟ କରୁଛନ୍ତି। ଯଦି ତା ନକରି ଏ କର୍ପୋରେଟ୍ ସେକ୍ଟର ପାଇଁ ଇଏ ରାସ୍ତା ଖୋଲିବାକୁ ଚାହୁଁଛନ୍ତି, ଏହା ନିଶ୍ଚିତ ଭାବରେ ଐତିହାସିକ ବିଲ୍।
ଯୋଉଟା ସେ କହୁଛନ୍ତି, ଯଦି ସେ ବିଲ୍ରେ ପାର୍ଟ ଥାନ୍ତା କି MSP is a commitment given by Government of India, ତାହେଲେ କାହା ମନରେ ଆନ୍ଦୋଳିତ କଥାଟା ହୁଅନ୍ତା ନାହିଁ। ଏମିତି କୌଣସି ଲେଖା ତା ଦେହରେ ହେଇନାହିଁ। ତେଣୁକରି ଏମ୍ଏସ୍ପି ଆଜି ଦଉଛନ୍ତି ସରକାର ସତ୍ୟ, କିନ୍ତୁ ଏଟା କେତେଦୂର କଣ୍ଟିନ୍ୟୁ କରିବ ଏକ ପ୍ରଶ୍ନବାଚୀ, କାରଣ ତାର ଏମ୍ଏସ୍ପି ଦେବେ ବୋଲି ସରକାରଙ୍କ କୋଉ ବିଲ୍ରେ କମିଟମେଣ୍ଟ ନାହିଁ।
ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। କିଛିଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିବା ଜଣାପଡ଼ୁଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତି ନଜର ରଖିଛନ୍ତି। ପ୍ଲାଜମା ଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି କଟକ ବଡ଼ ମେଡିକାଲରେ ପ୍ଲାଜମା ଦାନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ଚିକିତ୍ସାରେ ପ୍ଲାଜମା ଥେରାପି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ପ୍ଲାଜମା ଡୋନେଟ୍ କରି ଅନ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି। ଗତ ଅଗଷ୍ଟ 4 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସୁସ୍ଥ ହେବା ପରେ ସେ ପ୍ଲାଜମା ଦାନ କରିବା ନେଇ ଘୋଷଣା କରିଥିଲେ ଏବଂ ଆଜି ଅପରାହ୍ନରେ କଟକ ଏସ୍ସିବିରେ ପ୍ଲାଜମା ବ୍ୟାଙ୍କରେ ମହାମାରୀରେ ପୀଡ଼ିତ ଆକ୍ରାନ୍ତଙ୍କ ପାଇଁ ପ୍ଲାଜମା ଦାନ କରିଛନ୍ତି ଏବଂ ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଟିଭି ବିରୋଧରେ ମାମଲା। ଖୋର୍ଦ୍ଧା ବାଘମାରୀ ଥାନାରେ ଏତଲା ଦେଇଛନ୍ତି ସାରୁଆ ବାସିନ୍ଦା। ଓଟିଭିର ନିର୍ମାଣ କାମକୁ ବିରୋଧ କରି ଏତଲା ଦାଖଲ ହୋଇଛି। ଓଟିଭିର ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡାଙ୍କ ସମେତ ତାଙ୍କ ବାପା ଭାଇଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି। ନିର୍ମାଣ ହୋଇଥିବା ପାଚେରୀ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ପାଚେରୀ ଭାଙ୍ଗି ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ସାରୁଆବାସୀଙ୍କ ଅଭିଯୋଗ ପାଇବା ପରେ ପୁଲିସ ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ଏସ୍ସି ଏସ୍ଟି ଆକ୍ଟ ମଧ୍ୟ ଲାଗିଥିବା ଜଣାପଡ଼ିଛି। ଏନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ ସାରୁଆବାସୀ। ଅଭିଯୋଗ ଆଧାରରେ ସେଠାରେ ତହସିଲଦାରଙ୍କ ଉପସ୍ଥିତିରେ ମାପଚୁପ ହୋଇଥିଲା। ତେବେ ଏହି ପ୍ରସଙ୍ଗରେ ଓଟିଭି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିନାହିଁ।
ପୂର୍ବ ପାଟରୁ ସବୁ ପାଣି ଆସୁଥିଲା, ସିଏ ତ ତାଙ୍କର ପାଚେରୀ କରିକିରି ସବୁ ବନ୍ଦ କରିଦେଲେ। ପାଚେରୀ ଓଟିଭି କରିଛି ପାଚେରୀ। ତେଣୁକରି 5-6 ବର୍ଷ ହେଲା ଏମାନେ ହଇରାଣ ହେଉଛନ୍ତି, କିଛି ଟିକେ ପାଣି ଆସୁନି। ଯାହା ଏଇ ବର୍ଷା ପାଣି ଦ୍ୱାରା ଯେତିକି ହେଲା ଏତିକି, ଆଉ କ'ଣ, ଆଉ ବଳାଣ ପାଣି ଆସିପାରୁନି। ଆଉ ଏଇ ହେଉଛି କଥା। ଆଉ ହଁ, ବାଧ୍ୟ ହେଇକି ସେ ଆଇନର ଆଶ୍ରୟ ନେଇଛନ୍ତି ଏବେ।
ଆଇନର ଆଶ୍ରୟ ନେଇଛନ୍ତି?
ଆଉ
ସାରୁଅ ଗାଁ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ ଓଟିଭିର ଯେଉଁ ଗୋଟେ ୟୁନିଟ୍ ଅଛି, ତାରି ପାଖରେ ସେଇ ଜମିଟାକୁ ଇଏ ଜବରଦସ୍ତ ଅକ୍ତିଆର କରିଛନ୍ତି ଏ ଦଳିତ ଲୋକଙ୍କର ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କୁ ଧମକ ଚମକ ଦେଇଛନ୍ତି। ତାଙ୍କୁ ସେଠି ଯେଉଁ ଜମିରେ ତାଙ୍କର ଯେଉଁ ନ୍ୟାଚୁରାଲ ଫ୍ଲୋ ୱାଟରଟା ଆସୁଥିଲା ଚାଷ ପାଇଁ, ତାକୁ ବି ବନ୍ଦ କରିଦେଇଛନ୍ତି ପାଚେରୀ କରି। ସେଇ ଯେଉଁ ରିପୋର୍ଟ ଦେଇଛନ୍ତି, ତାକୁ ଭିତ୍ତି କରିକି ବାଘମାରୀ ଥାନାରେ ଗୋଟିଏ କେସ୍ ନମ୍ବର 81 ରୁଜୁ କରାଯାଇଛି। ତାର ତଦନ୍ତ ଭାର SDPO ସଦରଙ୍କୁ ଦିଆଯାଇଛି ଏବଂ ସେଥିରେ ପ୍ରାଇମା ଫେସି ଏଭିଡେନ୍ସ ଆସିଲେ ଏଇ ଯେଉଁ ଜାଗି ମଙ୍ଗତ ପଣ୍ଡା, ତାଙ୍କ ବାପା ଏବଂ ତାଙ୍କ ଭାଇ ନାଁରେ ଯଦି ପ୍ରାଇମା ଫେସି ଏଭିଡେନ୍ସ ଆସିବ, ତା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋରାଟୋରିୟମ ଅବଧିକୁ ନେଇ କେନ୍ଦ୍ର ସରକାରଙ୍କର ଘୋଷଣା। ଦେବାକୁ ପଡ଼ିବନି ସୁଧ ଉପରେ ସୁଧ। ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ବ୍ୟକ୍ତିଗତ ଋଣ ନେଇଥିବା ବ୍ୟକ୍ତିଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଏହି ଘୋଷଣା ଖୁସି ଆଣିଦେବ। ସୁପ୍ରିମକୋର୍ଟଙ୍କୁ କେନ୍ଦ୍ର ସରକାର କହିଛନ୍ତି ଯେ ମୋରାଟୋରିୟମ ଅବଧି ଯାହାକି ମାର୍ଚ୍ଚରୁ ଅଗଷ୍ଟ ମଧ୍ୟରେ ରହିଥିଲା, ସେହି ସମୟରେ ଋଣର ସୁଧ ଉପରେ ସୁଧ ନିଆଯିବ ନାହିଁ। ଅର୍ଥାତ୍ 6 ମାସ ପର୍ଯ୍ୟନ୍ତ କିସ୍ତି ପଇଠରେ ଯେଉଁ କୋହଳ କରାଯାଇଛି, ସେଥିପାଇଁ ଅଧିକ ସୁଧ ଦେବାକୁ ପଡ଼ିବ ନାହିଁ। 2 କୋଟି ଟଙ୍କା ଯାଏଁ ଋଣ ଉପରେ ଏହି ଛାଡ଼ ସୁବିଧା ମିଳିବ। ମଧ୍ୟମ କ୍ଷୁଦ୍ର ଉଦ୍ୟୋଗ, ଶିକ୍ଷା, ଗୃହ, ଅଟୋ, କ୍ରେଡିଟ୍ କାର୍ଡ ବିଲ୍, ବ୍ୟକ୍ତିଗତ ଋଣ ଉପରେ ମୋରାଟୋରିୟମ ସମୟରେ ଅନାଦାୟ ଋଣର ସୁଧ ଉପରେ ସୁଧକୁ ଛାଡ଼ କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ପୂର୍ବରୁ ଆରବିଆଇ ସୁପ୍ରିମକୋର୍ଟଙ୍କୁ କହିଥିଲେ ଯେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଋଣ କିସ୍ତି ପ୍ରଦାନ ସହାୟତା ଯୋଗାଇବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି।